ବନ୍ତ ଏନଏସି ଆମର ଦାବୀ। ବନ୍ତ ଏନଏସି ଆମର ଦାବୀ। ବନ୍ତ ଏନଏସି ଆମର ଦାବୀ।
ବନ୍ତକୁ ଏନ୍ଏସି ଘୋଷଣା ନେଇ ବୈଠକ। ଦଳମତ ନିର୍ବିଶେଷରେ ସାମିଲ ହେଲେ ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲାର ବନ୍ତକୁ ଏନ୍ଏସି ଘୋଷଣା କରିବା ନେଇ ବନ୍ତ ଅଞ୍ଚଳବାସୀ ବହୁ ଦିନରୁ ଦାବି କରିଆସୁଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାର 7 ଜିଲ୍ଲାରେ 12 ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ ତାହା ମଧ୍ୟରୁ ବନ୍ତ ବାଦ ପଡ଼ିଛି। ଏହାକୁ ନେଇ ଆଜି ବନ୍ତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତୃତ୍ୱଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ବନ୍ତକୁ ଏନ୍ଏସି ଘୋଷଣା ପାଇଁ ଦାବି କରିଥିଲେ। ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ମନ୍ମଥ କୁମାର ରାଉଳଙ୍କ ଆବାହକତାରେ ଅନୁଷ୍ଠିତ ବୈଠକରେ ବନ୍ଦରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ସଦାସର୍ବଦା ବନ୍ତ ଅଞ୍ଚଳବାସୀଙ୍କୁ ବାରମ୍ବାର ଅଣଦେଖା କରାଯାଉଛି। ବନ୍ତ ସଦର ମହକୁମାରେ ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରି ଅଫିସ, ଜଳସେଚନ ଅଫିସ, RD office, post office, ଥାନା, ଡାକ୍ତରଖାନା ସମେତ ହାଇସ୍କୁଲ, କଲେଜ ଆଦି ରହିଛି। ମାତ୍ର ବିଭିନ୍ନ ବ୍ଲକରେ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିସାରିଥିବା ବେଳେ ଏଠାରେ ତାହା ଖୋଲାଯାଇପାରି ନାହିଁ। ସେହିପରି ଏଠାରେ ଦମକଳ କେନ୍ଦ୍ର, ସବ୍ ଟ୍ରେଜେରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏସ୍ବିଆଇ ଶାଖା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରତିଷ୍ଠା ହୋଇପାରିନାହିଁ। ଏସବୁ ପରେ ଆବଶ୍ୟକ ଭିତ୍ତିଭୂମି ଏବଂ ସମସ୍ତ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ବନ୍ତ ସଦର ମହକୁମା ଏନ୍ଏସି ପାଇଁ ଯୋଗ୍ୟ ହୋଇଥିବା ବେଳେ ତାହାକୁ ଅଣଦେଖା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ଦଳମତ ନିର୍ବିଶେଷରେ ସମସ୍ତ ଅଞ୍ଚଳବାସୀ ବନ୍ତକୁ ଏନ୍ଏସି ଘୋଷଣା ପାଇଁ ଦୃଢ଼ ଦାବି କରିଛନ୍ତି। ଏନେଇ ଆଜିର ବୈଠକରେ ଏକ ଉପଦେଷ୍ଟା କମିଟି ଏବଂ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦଙ୍କୁ ଭେଟି ସ୍ମାରକପତ୍ର ଦେବା ସହ ରାଜ୍ୟ ବିଜେପି ସଭାପତିଙ୍କୁ ଭେଟି ଦାବି ଜଣାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ବାରିକ, ଗଣେଶ ପ୍ରସାଦ କରଶର୍ମା, ସମାଜସେବୀ ତ୍ରିଲୋଚନ ପଣ୍ଡା, ଡାକ୍ତର ମୁରଲୀଧର ସୂତାର, ଅକ୍ଷୟ କୁମାର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ଯୁବନେତା ସୁବାସ ଦାସ, ସ୍ମୃତିରଞ୍ଜନ ସ୍ୱାଇଁ, ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ପରମେଶ୍ୱର ବାରିକ, ବିପିନ ନାୟକ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ରମାକାନ୍ତ ପାଣିଗ୍ରାହୀ, ରାଧାକାନ୍ତ ସାହୁ, ମାର୍କଣ୍ଡ ବେହେରା, ସଞ୍ଜୟ କୁମାର ମଜୁମଦାର, ନାରାୟଣ ଚନ୍ଦ୍ର ଲେଙ୍କା, ଶେଖ ୟାକଦ ଅଲି, ନାରାୟଣ ଚନ୍ଦ୍ର ସାମଲ, ରମାକାନ୍ତ ଜେନା, ଅଜୟ କୁମାର ପୃଷ୍ଟି, ସୁଧାଂଶୁ ଶେଖର ନାୟକ, ଲକ୍ଷ୍ମୀ ବେହେରା, ଶତ୍ରୁଘ୍ନ ମହାରାଜ, ପ୍ରମୋଦ ଗୋଛାୟତ, ସୀତାରାମ ପତି, ସୁଧାଂଶୁ ଶେଖର ମହାନ୍ତି, ଏଲ୍ ଅମରଜିତ ସ୍ୱାଇଁ, ପ୍ରଭାତ କୁମାର ଜେନା, ପ୍ରଦ୍ୟୁମ୍ନ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିବା ଦେଖାଯାଇଥିଲା।
ବନ୍ତର ଜଣେ ଅଧିବାସୀ। ଆଜି ଯେଉଁ ସଚେତନ ନାଗରିକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ବିଭିନ୍ନ ସଚେତନ ନାଗରିକ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା, ଏକମାତ୍ର ଉଦ୍ଦେଶ୍ୟ ଥିଲା କିଭଳି ବନ୍ତକୁ ଏକ ଏନ୍ଏସି ଭାବରେ କେମିତି ସରକାର ଡିକ୍ଲେୟାର କରିବେ। ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ, ଆମର ଦାବି ଉପସ୍ଥାପନ କରିବୁ। ଆଜି ଯେଉଁ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଏହା ହେଉଛି ଲୋକାଭିମୁଖୀ ସରକାର। ଆମେ ଆଶା କରୁଛୁ ସେ ସରକାର ଆମ ଦାବିକୁ ନିଶ୍ଚୟ ପୂରଣ କରିବେ, ଯାହାଦ୍ୱାରା କି ବନ୍ତବାସୀମାନେ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଉପକୃତ ହୋଇପାରିବେ। ଆମେ ସମସ୍ତଙ୍କ ତରଫରୁ ମୁଁ ପୁଣି ଥରେ ଯେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ଏବଂ ଆମର ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ପାଖରେ ଯେ ଦାବି ଜଣାଉଛୁ, ସେ ବନ୍ତକୁ ଖୁବ୍ ଶୀଘ୍ର ଯେପରି ଏନ୍ଏସି ଡିକ୍ଲେୟାର କରନ୍ତୁ ଏବଂ ଯାହାଦ୍ୱାରା କି ଲୋକମାନେ ବହୁ ବହୁ ଭାବରେ ଉପକୃତ ହୋଇପାରିବେ ବନ୍ତ ଏରିଆରେ। ଆଗାମୀ କାର୍ଯ୍ୟପନ୍ଥା ଭିତରେ ଆମେ ଚିନ୍ତା କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ରାଜ୍ୟପାଳଙ୍କୁ ଭେଟିବୁ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିବୁ, ତା ସହିତ ଆମ ଲୋକାଲ ଏମ୍ଏଲ୍ଏ, ଏମ୍ପି ଏବଂ ଯେ ଚିଫ୍ ମିନିଷ୍ଟର ସହିତ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଭେଟିବୁ, କଲେକ୍ଟରଙ୍କୁ ମଧ୍ୟ ଭେଟିବୁ ଏବଂ ଦରକାର ପଡ଼ିଲେ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବୁ।
ମୁଁ ଗଣେଶ ପ୍ରସାଦ କର ଶର୍ମା, ଏ ବନ୍ତର ଜଣେ ଅଧିବାସୀ ଏବଂ ଜଣେ ବରିଷ୍ଠ ନାଗରିକ। ଆଭିମୁଖ୍ୟ ହେଉଛି, ଓଡ଼ିଶାରେ ବିଭିନ୍ନ ଜାଗାରେ ସବୁ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ାକ ଏନ୍ଏସିରେ ପରିଣତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ବନ୍ତ ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ବ୍ଲକ ହେଡ଼କ୍ୱାର୍ଟର ତଥା ଅନ୍ୟାନ୍ୟ ତହସିଲଦାରଙ୍କ ଅଫିସ୍ ସବୁକିଛି ଥିଲେ ମଧ୍ୟ ଏହାକୁ ଏପର୍ଯ୍ୟନ୍ତ ସରକାର ଏନ୍ଏସି ବୋଲି ଘୋଷଣା କରିନାହାନ୍ତି। ସେଇଥିପାଇଁ ଏକ ଦାବି କରିବା ଉଦ୍ଦେଶ୍ୟରେ ଆମେ ଏ ଅଞ୍ଚଳର ବୁଦ୍ଧିଜୀବୀ ଲୋକ ସବୁ ଏକାଠି ହେଇଥିଲୁ ଏବଂ ସେଥିପାଇଁ ଆମେ ଗୋଟିଏ କମିଟି ଗଠନ କରିଛୁ ଏବଂ ଆମର ଯେଉଁ କଲେକ୍ଟର ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯାଇକି ଭେଟିବୁ, ଅନୁରୋଧ କରିବୁ ଏବଂ ଆଗାମୀ ଯେଉଁ କେତେଟା ହେବାର ଅଛି, ତା ଭିତରେ ବନ୍ତକୁ ଇନକ୍ଲୁଡ଼ କରିବା ପାଇଁ ଆମେ ତାକୁ ନିବେଦନ କରୁଛୁ। ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ କରୁଛୁ। ଏହାପରେ ମଧ୍ୟ ଆମେ ନିଜେ ବ୍ୟକ୍ତିଗତ ଭାବରେ ଯାଇ ତାଙ୍କ ଗ୍ରିଭାନ୍ସ ସେଲ୍ରେ ନିବେଦନ କରିବୁ।